ଦର୍ଶନ ଆଜି ଯଦି ରଥ ଉପରେ ଭକ୍ତ ଦର୍ଶନ କରିଥାନ୍ତି, ତେବେ ଦ୍ୱାଦଶ ଯାତ୍ରାର ଦର୍ଶନର ପୂଣ୍ୟ ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଆଜି ହରିଶୟନ ଏକାଦଶୀ। ଗତକାଲି ଥିଲା ଦକ୍ଷିଣାୟନ ସଂକ୍ରାନ୍ତି। ଦକ୍ଷିଣାଭିମୁଖୀ ବିଷ୍ଣୁ ହୋଇ ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯୋଡ଼ିଏ ରଥଯାତ୍ରା ହୁଏ। ଗୋଟିଏ ଉତ୍ତରାୟଣ ଯାତ୍ରା, ଗୋଟିଏ ଦକ୍ଷିଣାୟନ ଯାତ୍ରା। ସେପରି ଜଗନ୍ନାଥଙ୍କର ମଧ୍ୟ ଯୋଡ଼ିଏ ଯାତ୍ରା। ଏ ରଥଯାତ୍ରା ଦୁଇ ଭାଗରେ, ଗୋଟିଏ ଉତ୍ତରାୟଣମୁଖୀ ହୋଇ ଉତ୍ତରାୟଣ ଯାତ୍ରା ଏବଂ ଯେଉଁ ଉତ୍ତରାୟଣ ଯାତ୍ରା କରି ଯାତ୍ରା କରିଥାନ୍ତି ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ, ନବଦିନାତ୍ମିକ ଯାତ୍ରା କରିବା ପାଇଁ, ଠିକ ସେହିପରି ଆଜିର ଏବଂ ବାହୁଡ଼ା ଯାତ୍ରା ଦକ୍ଷିଣାୟନ ଯାତ୍ରା ନାମରେ ପରିଚିତ। ସେ ଦକ୍ଷିଣାୟନ ଯେପରି ଏବଂ ଦକ୍ଷିଣାୟନ ଯାତ୍ରା ଗତକାଲି ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ତର୍ଭୁକ୍ତ। ଗୋଟିଏ ମାସରେ ଦେଖନ୍ତୁ, ଆଷାଢ଼ ଶୁକ୍ଳ ଏକାଦଶୀ, ଗୋଟିଏ ଦକ୍ଷିଣାୟନ ଯାତ୍ରା, ଗୋଟିଏ ଆଷାଢ଼ ଶୁକ୍ଳ, ଗୋଟିଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଗୋଟିଏ ଦ୍ୱାଦଶ ଯାତ୍ରା। ଗୋଟିଏ ଯାତ୍ରା ହେଉଛି ଦକ୍ଷିଣାୟନ ସଂକ୍ରାନ୍ତି ଦ୍ୱାଦଶ ଯାତ୍ରା ଗତକାଲି ପଡ଼ିଥିଲେ। ଆଜି ମଧ୍ୟ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକି ଦ୍ୱାଦଶ ଯାତ୍ରାର ଅନ୍ୟତମ ଏବଂ ଏହି ଯାତ୍ରାର ନାମ ହରିଶୟନ ଏକାଦଶୀ। ସିଏ ତ ସଦା ଜାଗ୍ରତ, ସିଏ ଫେରେ ଶୟନ କଣ କରିବେ ନା, ହରି 4 ମାସ ଶୟନ କରନ୍ତି, ଯାହାଙ୍କୁ ଚତୁର୍ମାସ୍ୟା ବ୍ରତ ବୋଲି ଲୋକ ପାଳନ କରନ୍ତି। ଚତୁର୍ମାସ୍ୟା ବ୍ରତ, ଚତୁର୍ମାସ୍ୟା ବ୍ରତ, ଚତୁର୍ମାସ୍ୟା ବ୍ରତ ହିଁ ମନୁଷ୍ୟମାନେ, ସାଧୁ ସନ୍ଥ ବୈଷ୍ଣବ ବ୍ରହ୍ମଚାରୀ ସନ୍ନ୍ୟାସୀଗଣମାନେ, ସାଧାରଣ ମନୁଷ୍ୟ ମଧ୍ୟ ଚତୁର୍ମାସ୍ୟା ବ୍ରତ ପାଳନ କରିଛନ୍ତି, ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି। ତେଣୁ ଚତୁର୍ମାସ୍ୟା ବ୍ରତର ଆଜି ଅୟମାରମ୍ଭ। ଏ ଚତୁର୍ମାସ୍ୟା ବ୍ରତରେ କୌଣସି ଶୁଭାଦି କର୍ମ ଅନୁଷ୍ଠିତ ହୋଇନଥାଏ, ତଥା ବିବାହ ବ୍ରତାଦି, ଘର ଗୃହ ପ୍ରତିଷ୍ଠା ଆଦି କର୍ମମାନ, ଶୁଭ କର୍ମ କୌଣସି ଚତୁର୍ମାସ୍ୟା ଭିତରେ ଅନୁଷ୍ଠିତ ନ ହୋଇନଥାଏ। ତେଣୁ ଏହାକୁ ଅଶୁଦ୍ଧ କାଳ ବୋଲି କୁହାଯାଇଥାଏ। ଏହି ଅଶୁଦ୍ଧ କାଳ ଆଜିଠାରୁ ହିଁ ଏ ଅଶୁଦ୍ଧ କାଳ ଆରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁଦିନ ହରି ଉତ୍ଥାପନ କରିବେ, ଏହାର ନାମ ହରି ଉତ୍ଥାପନ ଏକାଦଶୀ। ମହାପ୍ରଭୁ ସେଇଦିନ ହରି ଉତ୍ଥାପନ କରିବେ ଏବଂ ସମସ୍ତ ଶୁଭ କର୍ମମାନ ଅନୁଷ୍ଠିତ ହେବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସେବକ ସେବାୟତ ମାନେ ସମସ୍ତେ ବିରାଜମାନ କରିଛନ୍ତି। ଆଜି ଏକାଦଶୀ ହେତୁ ଆଜି ସନ୍ଧ୍ୟା ଆଳତୀ ବଢି ସାରିଲା ପରେ ହିଁ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଆଉ ପ୍ରତ୍ୟେକ ଦିନ ଏକାଦଶୀ ଦିନ ହିଁ ମାନେ ସନ୍ଧ୍ୟା ଆଳତୀ ଆଗ ଅନୁଷ୍ଠିତ ହୋଇଥାଏ, ତାପରେ ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ରଥ ଉପରେ ମଧ୍ୟ ସେଇ ତଦନୁରୂପ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ରଥ ଉପରେ ଯେତେ ନୀତି କାନ୍ତି ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ରଥ ଉପରେ ମଧ୍ୟ ତଦନୁରୂପ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସମସ୍ତ ନୀତି ସମ୍ପନ୍ନ ହୋଇ ଏ ରଥ ଉପରେ ହିଁ ଶୋଇଥିଲେ। ଏହାକୁ ଠିଆ ପହୁଡ଼ ବୋଲି କୁହାଯାଇଥାଏ। ଯେମିତି ଆମେ ଯାତ୍ରା କଲେ, ଗାଡ଼ିରେ ଯାଉଛେ, ବସରେ ଯାଉଛେ, ଦୂର ବାଟକୁ ଯାତ୍ରା କରିବାକୁ ପଡୁଛି, ରାତ୍ର ଆସିଗଲା ତ ରାତ୍ରରେ ସେଠି ଆଉ ସେଜ, ଖଟ, ଗଦି, ପଲଙ୍କର ଆବଶ୍ୟକତା ନଥାଏ। ନିଦ୍ରା ଯେତେବେଳେ କାଳ ନିଦ୍ରା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସ୍ୱୟଂ ମହାକାଳ ରୁଦ୍ର ମହାନିଦ୍ରା ଯେତେବେଳେ ଆସିଥାନ୍ତି ନିଦ୍ରା ଦେବୀ, ସେତେବେଳେ ମହାନିଦ୍ରା ଆସିଥାଏ ଏବଂ ସେ ମହାନିଦ୍ରା ଯେତେବେଳେ ଆସିଛନ୍ତି, ମହାପ୍ରଭୁ ଏଇ ଖଟ, ଏଇ ରଥ ଉପରେ ହିଁ ମୁଖ ପାଳିଆ ପୁଷ୍ପାଳକ ଶୃଙ୍ଗାର ଧୂପ ସମ୍ପନ୍ନ କରି, ବଡ଼ ଶୃଙ୍ଗାର ବେଶକୁ ସମ୍ପନ୍ନ କରି, ଯାହା ଅନ୍ତିମ ବେଶ, ଯେତେ ବେଶ ହନ୍ତୁ, ଦିନକୁ 5 ଥର ବେଶ ହନ୍ତୁ। ପ୍ରଥମ ବେଶ ମହାପ୍ରଭୁ ପୂର୍ବରାତ୍ରର ପ୍ରଥମେ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ଶୃଙ୍ଗାର ହନ୍ତି। ତଡ଼ପ ଉତ୍ତରୀ ବେଶ ମାନେ ଆମେ ନିତ୍ୟକର୍ମ କରିବାକୁ ଯାଇଥାଉ, ନିତ୍ୟକର୍ମ କରିବା ସମୟରେ ଯୋଉ ବେଶ ଅନୁଷ୍ଠିତ ହୋଇଥାଏ, ତାହାକୁ ତଡ଼ପ ଉତ୍ତରୀ ବେଶ ବୋଲି କୁହାଯାଇଥାଏ। ତଡ଼ପ ମାନେ ଯୋଉ ବସ୍ତ୍ରଟିକି ସିଏ ପରିଧାନ କରିଥାନ୍ତି, ଶ୍ୱେତ ବସ୍ତ୍ର ଏବଂ ଅରୁଣବର୍ଣ୍ଣର ଧଡ଼ିଯୁକ୍ତ ହୋଇ।
ବସ୍ତ୍ରଟିଏ, 18 ହାତିଆ ଲୁଗା ଖଣ୍ଡିଏ ପିନ୍ଧନ୍ତି, ତାହାକୁ ତଡ଼ପ ଲାଗି ବୋଲି କୁହାଯାଏ। ଗୋଟିଏ ଉତ୍ତରୀ, 23 ହାତର ଗୋଟିଏ ଉତ୍ତରୀ ତାହା କାନ୍ଧରେ ପକାନ୍ତି, ଆମେ ତାହାକୁ ଉତ୍ତରୀ ବୋଲି କୁହାଯାଏ। ତଡ଼ପ ଉତ୍ତରୀ ଲାଗି ହେଇସାରିଲା ପରେ ଏହାକୁ ତଡ଼ପ ଉତ୍ତରୀ ବେଶ ବୋଲି କୁହାଯାଏ, ଯାହାକି ଆଜି ମଧ୍ୟ ମହାପ୍ରଭୁ ରଥ ଉପରେ ବିରାଜମାନ ଯେତେବେଳେ କରିଥିଲେ, ମଙ୍ଗଳ ଆଳତୀ ପରେ ବେଶ ମଇଲମ ହୋଇ ତଡ଼ପ ଉତ୍ତରୀ ବେଶରେ ଶୃଙ୍ଗାର ହୋଇଥିଲେ। ଏ ବେଶରେ କୌଣସି ଅଳଙ୍କାର, କୌଣସି ପୁଷ୍ପାଳଙ୍କାର, ଗଭା କିଛି ଲାଗି ହୁଅନ୍ତି ନାହିଁ। କାହିଁକିନା ଗାଧେଇବା, ବହିର୍ଭୂମି ଯିବେ, ନିତ୍ୟକର୍ମ କରିବେ, ଦାନ୍ତ ଘଷିବେ, କୁଳକୁଞ୍ଚିକା କରିବେ, ଜିହ୍ବା ମାର୍ଜନ କରିବେ, ତାପରେ ସ୍ନାନ କରିବେ। ଦୈନନ୍ଦିନ ସ୍ନାନ କରିଥାନ୍ତି ମହାପ୍ରଭୁଙ୍କୁ। ଏହି ସ୍ନାନକୁ କୁହାଯାଇଥାଏ ବିମ୍ବ ସ୍ନାନ। ଏବଂ ବିମ୍ବ ସ୍ନାନ କରି ସାରିବା ପରେ ଗୋଟିଏ ବେଶ ହନ୍ତି, ତାହା ସକାଳ ଧୂପ ବେଶ। ସକାଳ ଧୂପ ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ତତପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ରଥ ଉପରେ ନିଶଙ୍ଖଡ଼ି ଭୋଗ ହିଁ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ। ଆଉ ବଦାହಂ ଖେଚେଡ଼ି, ଘିଅ ଅନ୍ନ, ଥାଳି ଖେଚେଡ଼ି, ଶାଗ ଭଜା, ପୋଟଳ ଭଜା, ଡାଲି, ଡାଲମା, ବେସର, ଶାଗ, ମହୁର, ଖଟା, ଇଏ କିଛି ଲାଗି ହୋଇନଥାଏ। ଇଏ କେବଳ ନିଶଙ୍ଖଡ଼ି ଭୋଗ ଦ୍ୱାରା ହିଁ ମହାପ୍ରଭୁ ବାଟରେ କୌଣସି ଗଲାବେଳକୁ ଗରିଷ୍ଠ ଖାଦ୍ୟ ଖାଇବା ଠିକ ନୁହେଁ। ତେଣୁ ନିଶଙ୍ଖଡ଼ି ଭୋଗ, ଖଇ, କୋରା, କଦଳୀ, ଖୁଆମଣ୍ଡା, ଫଳମୂଳ, ଏ ସମସ୍ତ ଭୋଗ ଖାଇ ମହାପ୍ରଭୁ ବିରାଜ। ତେଣୁ ଗୋଟିଏ ତଡ଼ପତରି ବେଶ, ତତପରେ ଗାଧୁଆ ପାଧୁଆ ସରି ସାରିଲା ପରେ ଯୋଉ ବେଶ ହନ୍ତି ତାକୁ ସକାଳ ଧୂପ ବେଶ କୁହାଯାଏ। ତତପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢି ସାରିବା ପରେ ଗୋଟିଏ ବେଶ ଅନୁଷ୍ଠିତ ହୋଇଥାନ୍ତି, ଯାହାକୁ ମଧ୍ୟାହ୍ନ ଧୂପ ବେଶ ବୋଲି କୁହାଯାଏ। ମଧ୍ୟାହ୍ନ ଧୂପ ବେଶ ପୂଜା ବଢି ସାରିବା ପରେ ପୁନର୍ବାର ମହାପ୍ରଭୁଙ୍କର ଆଉ ଗୋଟିଏ ବେଶ ଶୃଙ୍ଗାର ହୋଇଥାଏ, ଯାହାକୁ ସନ୍ଧ୍ୟା ଧୂପ ବେଶ କୁହାଯାଏ। ଆଜି ମହାପ୍ରଭୁ ସନ୍ଧ୍ୟା ଆଳତୀ ସେ ବେଶରେ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ହିଁ ସନ୍ଧ୍ୟା ଧୂପ ପୂଜା ବସିଥାନ୍ତି। କିନ୍ତୁ ଏବଂ ସନ୍ଧ୍ୟା ଧୂପ ପୂଜା ବଢି ସାରିବା ପରେ ମହାପ୍ରଭୁଙ୍କର ପୁନର୍ବାର ବଡ଼ ଶୃଙ୍ଗାର ଚନ୍ଦନ ଲାଗି ଅନୁଷ୍ଠିତ ହୁଏ। ଚନ୍ଦନ ଲାଗି ପରେ ଗୋଟିଏ ବେଶ ହୁଏ, ଯାହାର ନାମ ବଡ଼ ଶୃଙ୍ଗାର ବେଶ। ବଡ଼ ଶୃଙ୍ଗାର ବେଶ। ଏହିପରି ଭାବରେ ବଡ଼ ଶୃଙ୍ଗାର ବେଶ। ଏହିପରି ତିନି ମହାପ୍ରଭୁ ରଥ ଉପରେ ବଡ଼ ଶୃଙ୍ଗାର ବେଶ ହୋଇ ରାତିରେ ଶୟନ କରିଥାନ୍ତି। ଆଜି ମହାପ୍ରଭୁ ଶୃଙ୍ଗାର ହେବେ, ଦିନକୁ 5 ଥର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆଜି ଆଷାଢ଼ ଶୁକ୍ଳ ଏକାଦଶୀର ପବିତ୍ର ମହାନ ଶୁଭ ଦିବସରେ, ହରିଶୟନ ଏକାଦଶୀରେ ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ମହାପ୍ରଭୁ ଆଜି ସୁନାବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏ ବେଶ ଉପକରଣ ମାନ ମହାପ୍ରଭୁଙ୍କ ଅତି ଦୁର୍ଲଭ ବେଶ, ଯୋଉ ବେଶକୁ ଦର୍ଶନ କଲେ, ଯୋଉ ବେଶକୁ ଚର୍ମ ଚକ୍ଷୁରେ ଯଦି ଭଗବାନଙ୍କର ଏଇ ଚର୍ମ ଚକ୍ଷୁରେ ଏ ସୁବର୍ଣ୍ଣ ବେଶକୁ କିଏ ଦର୍ଶନ କରିଥାଏ, ତେବେ ସେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏହିପରି ଦିନକୁ 5 ଥର ହିଁ ବେଶ ଶୃଙ୍ଗାରରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତତପରେ ବିବିଧ ବେଶରେ ବିବିଧ ବେଶ, ବେଶ ଗୋଟିଏ ଭାରତୀୟ ସଂସ୍କୃତିର ଗୋଟିଏ ଆଧାର ଅଟେ। ଆମେ ଯେତେବେଳେ ସକାଳୁ ନିତ୍ୟକର୍ମ ସମାପନ କରିଥାଉ, ଆମେ ବିବିଧ ବେଶ ଶୃଙ୍ଗାରରେ ନିଜକୁ ସୁସଜ୍ଜିତ କରିଥାଉ। ବିଶେଷ ଭାବରେ ଆମେ ଲୁଗାଟିଏ ପିନ୍ଧିବା, ନିଜର କେଶକୁ କେଶ ନିର୍ଯା ବିନ୍ୟାସ କରିବା, ନିଜ ଶରୀର ନିଜ ମୁଖାରବିନ୍ଦକୁ ଦର୍ପଣରେ ଦେଖିବା, ସୁନ୍ଦର ବା ଦେଖାଯାଉଛି କି ନାହିଁ, ଭଲ ଦେଖାଯାଉଛି କି ନାହିଁ, ଲୁଗାଟିଏ ପିନ୍ଧିବା, ବାହାରକୁ ଯିବାର ଅଛି, ଘରେ ବୁଲିବାର ଅଛି ବା କୋଉଠିକି ଯିବାର। ତେଣୁ ବେଶ ଶୃଙ୍ଗାର ହେଉଛି ଆମର ଗୋଟିଏ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଗୋଟିଏ ଅଙ୍ଗ ଅଟେ। ପ୍ରତ୍ୟେକ ବ୍ୟକ୍ତି ତେଲନୁଡ଼ ସଂସାର କରୁଥିବାର ବ୍ୟକ୍ତି ମଧ୍ୟ ପ୍ରତ୍ୟେକ ଦିନ ତାର ସେ ବେଶ ଶୃଙ୍ଗାର ହୋଇଥାଏ। ତାର ବିବିଧ ବସ୍ତ୍ର, ବିବିଧ ଭୂଷଣ ଦ୍ୱାରା ଶୃଙ୍ଗାର ହୋଇ ସେ ବାହାରକୁ ଆସିଥାଏ, ଲୋକ ସମାଜ ସହିତ ଚଳିଥାନ୍ତି। ସେହିପରି କାଳିଆ ସାଆନ୍ତ ଆରବୀ ତନୁ ଧାରଣ କରି ସ୍ତ୍ରୀ ସହ ମାନୁଷ ଲୀଳୟା, ସେ ଯେତେବେଳେ ମନୁଷ୍ୟ ପରି ଲୀଳା କରୁଛନ୍ତି, ସେ ମଧ୍ୟ ବଡ଼ ରସିକ ଠାକୁର, ବଡ଼ ରାଜାଧିରାଜ। ଆମେ ଥରେ ଲୁଗାଟିଏ ପିନ୍ଧିଲେ ଆଉ ତା ବାସି ଦିନ ଆଉ ଗୋଟିଏ ଲୁଗା ପିନ୍ଧିଥାଉ। ନା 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 ନା, ମହାପ୍ରଭୁ କିନ୍ତୁ ସେପରି ନୁହନ୍ତି। ସେ ସକାଳୁ ଥରେ ଲୁଗା ପିନ୍ଧିଛନ୍ତି, ତାକୁ ଗାଧେଇ ସାରିଲା ପରେ ଫେର ବଦଳିଲେ, ଫେର ଲୁଗାଟିଏ ପିନ୍ଧି ବସ୍ତ୍ର ପରିଧାନ କଲେ। ପୁନର୍ବାର ଯେତେବେଳେ ସକାଳ ଧୂପ ଖାଇସାରିଲେ, ଖାଇବା ପିଇବା ସରିଲା, ଲୋକଙ୍କ ସହିତ ସାକ୍ଷାତକାର ସରିଲା, ଭଲ ମନ୍ଦ ଦୁଃଖ ସୁଖ ସମସ୍ତଙ୍କ ଠାରୁ ବୁଝିଲେ, ତତପରେ ପୁନର୍ବାର ବେଶ ହେବେ।
ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୂର୍ଯ୍ୟକାନ୍ତ ଦତ୍ତ ଶର୍ମାଙ୍କୁ ଯେ କେଉଁଭଳି ଭାବେ ମହାବାହୁଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେବ ଏବଂ ମାତ୍ର ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମହାପ୍ରଭୁଙ୍କୁ ସୁନା ଲାଗି କରିବା ଆରମ୍ଭ କରିବେ ସେବାୟତମାନେ। କୁହାଯାଏ ଯେ କାଳିଆ ଠାକୁର ସୁନା ପ୍ରିୟ ଏବଂ ସୁନାର ଅଳଙ୍କାର ପିନ୍ଧିବାକୁ ସେ ଖୁବ୍ ଭଲ ପାଆନ୍ତି। ବର୍ଷକୁ କମ୍ ସେ କମ୍ 5 ଥର ଆମେ ସୁନାବେଶ ଅନୁଷ୍ଠିତ ହେବାର ମଧ୍ୟ ଦେଖିବାକୁ ପାଏ।